ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ଆମ ଘରେ ସମସ୍ତେ ଭଲ ଅଛନ୍ତି। ଆଉ ଆଜିଠାରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜିକି ହେଲାଣି, ଆଜି 10:30 ହେଇଗଲାଣି। ମୋର କାମ ଏବେ ସବୁ ସରିଲା ଆଉ ଧୀରେ ଧୀରେ କାମ, ଜଳଖିଆ ପତ୍ର ଖାଇ ପିଇକି ଏବେ ସରିଲା। ପୁଅକୁ ଏବେ ଗାଧୁଆ ପାଧୁଆ କରି ଶୁଆଇ ଦେଇଛି ସେଇଠି। ତାପରେ ମୁଁ ଗାଧେଇ ଗଲି, ବିଲକୁଲ ବି ଛାଡ଼ୁନଥିଲା। ଏବେ ଆସିଲା ବେଳକୁ ସେ ଖେଳୁଛି। ଚାଲନ୍ତୁ ଦେଖିବା, ତାପରେ ଆସିକି ରୋଷେଇବାସ କ'ଣ କରିବି, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
ଏଇଠି ବାବୁନି ମୋର ଖେଲୁ ଖେଲୁ କରୁଛନ୍ତି ଏକଲା ଏକଲା। ମାମାକୁ ଖୋଜୁଛନ୍ତି, ନିଜେ ନିଜେ ଖୋଜୁଛନ୍ତି କେମିତି। ମାମାକୁ ମିସ୍ କରୁଛ ଏକଲା ଏକଲା? ଭଲ ଭଲ ଖେଳି ଖେଳି ବାନ୍ତି ଫାନ୍ତି କରି ଯାହା କରିଛି, ସୁସୁ ଫୁସୁ କରିକି ମୋ ବାବା ମୋତେ ଖୋଜୁ ଖୋଜି କ'ଣ ସବୁ କରି ପକେଇଛି। ଆଉ ଇଏ ତମର କି ଖେଳ? ଖୁଁ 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 ଖୁଁ, ଇଏ କି ଖେଳ ତମର? ସବୁବେଳେ କାନ୍ଦୁରୁ କାନ୍ଦୁରୁ, କାନ୍ଦୁରାଟା କାନ୍ଦୁରୁ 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 ଖେଲୁ ଖେଲୁ ଚାଲିଛି। ମୋ ବାବା ଖେଲୁ ଖେଲୁ କରୁଛନ୍ତି, ଖେଲୁ ଖେଲୁ କରୁଛନ୍ତି। ମାମାକୁ ଖାଲି ଖୋଜୁଛନ୍ତି ମନେ ମନେ। କେତେବେଳେ ମୋ ବାବା ଖେଲୁ ଖେଲୁ କଲେଣି। ହଉ, ତମେ ଖେଲୁ ଖେଲୁ କଲ, ମାମା ଏବେ ସବୁ କାମ ଛାଡ଼ିକି ତାପରେ ତମ ପାଖକୁ ଆସିବ, ହେଲା।
ସେ ତାର ଖେଳୁଛି, ଖେଳୁଥାଉ। ମୁଁ ଏବେ ମୋର କାମ ସାରିଦେବି। ଏଠି ମୁଁ କଖାରୁ ଫୁଲ ସକାଳୁ ବାଛି ବୁଛିକି ରଖିଥିଲି। ଏଠି ମୁଁ ପାଣିରେ ପକାଇ ଦେଇଛି। ଏତେ ଜୋର ଖରା ହେଉଛି, କଖାରୁ ଫୁଲ ଗୁଡ଼ା ସବୁ ମରିଲା ମରିଲା, ଶୁଖିଲା ଶୁଖିଲା ହେଇଯାଇଥିଲା। ଏମିତି ମୁଁ ପକାଇ ଦେଇଛି ପାଣିରେ, ଏଇଟା ସବୁ ତାଜା ହେଇଗଲାଣି କଖାରୁ ଫୁଲ। ଆଜି ମୁଁ ଏତେ ଜୋର ଗରମ ହେଉଛି ବୋଲି ପଖାଳ ଆଇଟମ୍ ବନେଇଦେବି। ଭାତ ମୁଁ ଏଇଠି ବସେଇ ଦେଇଛି। ଭାତ ବସେଇ ଦେଇଛି, ମାନେ ପେଜ ଅଳ୍ପ ଗାଳିକି ଥଣ୍ଡା ପାଣି ମିଶାଇ ଦେଇଛି। ପଖାଳ ମୁଁ ବେଶୀ ରଖେନି, ପଖାଳ ଖଟା ହେଇଯାଏ ବୋଲି, ଖାଇ ହୁଏନି ବୋଲି ପଖାଳ ବେଶୀ ରଖେନି। କେବଳ ଖଟା ବାସି ତୋରାଣି ଅଳ୍ପ ରଖିଛି। ଆଉ ଏଠି ନଗଦ ଭାତ ସାଙ୍ଗେ ସାଙ୍ଗେ କରିକି ହିଁ ଆମେ ଖାଉ। କଖାରୁ ଫୁଲ ମୁଁ ବାଛି ଏଠି ରଖିଦେଇଛି। ମୁଁ ଏଠି ଅରୁଆ ଚାଉଳ ବି ଧୋଇକି ମାନେ ବତୁରେଇ ଦେଇଛି। ଭଲ ଭାବରେ ବି ତାକୁ ଧୋଇକି ଏଠି ରଖିଦେଇଛି ଅରୁଆ ଚାଉଳ। ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ତା ଦେହରେ ଜିରା ଟିକେ, ପିଆଜ ଟିକେ, ରସୁଣ ଆଉ କଞ୍ଚା ଲଙ୍କା ଗୋଟେ ପକାଇ, ବେଶୀ ରାଗ କରିବେନି, ଖରା ଦିନକୁ ଇଏ ରାଗ ଖାଇବାକୁ ମନା କରିଛନ୍ତି। ଆଉ ଗୁଣ୍ଡ ଲଙ୍କା ଗୁଣ୍ଡ ବି ବିଲକୁଲ ବି ପକାଇବେନି। ତାଙ୍କୁ ଗୁଣ୍ଡ ଲଙ୍କା ବିଲକୁଲ ବି ପସନ୍ଦ, ରାଗ ଲାଗୁଛି। ଏ ଗୁଣ୍ଡ ଲଙ୍କା ଖାଇଲେ ଗ୍ୟାଷ୍ଟ୍ରିକ୍ ହେବ। ଆଉ କଲର୍ ଲଙ୍କା ତ ବିଲକୁଲ ବି ଦେହ ପାଇଁ ଭଲ ନୁହଁ। ଗୋଟା ଲଙ୍କା ଭଲ, କିନ୍ତୁ ରାଗ ଆମେ ବିଲକୁଲ ବି ଖାଉନୁ। କଞ୍ଚା ଲଙ୍କା ଯେତିକି ପାରୁ କଞ୍ଚା ଲଙ୍କା ଖାଉ। ପୁଣି ସେ ତରକାରୀ ପତ୍ରରେ ଗୋଟାଏ କେଉଁଠି ଫାଳେ ଏମିତି ଆମର ହିଁ ତରକାରୀ ପଡ଼ିଥିବ। ଏବେ ମୁଁ କଖାରୁ ଫୁଲଟା ଖାଇଲା ବେଳକୁ ଇଏ କରିବି, କିନ୍ତୁ ଆଗ ଯୋଗାଡ଼ିକି, ଇଏ ନାହାନ୍ତି, ଇଏ ତାଙ୍କ କାମରେ ଯାଇଛନ୍ତି, ଆସିଲା ବେଳକୁ ଲେଟ୍ ହେବ, 12ଟା ହେବ। ସେ ଯେତେବେଳେ ଆସିବେ, ଆମେ ଯେତେବେଳେ ଖାଇବୁ ତା 15 ମିନିଟ୍ କି ଅଧଘଣ୍ଟା ପୂର୍ବରୁ ମୁଁ ଭାଜିବି। ମୁଁ ଏବେ ସବୁ ତାକୁ ପ୍ରିପେୟାର କରି ରଖିଦେଉଛି। ଚାଉଳଟାକୁ ବାଟିଦେବି ଆଉ ପିଆଜ, ରସୁଣ, ଜିରା ତାକୁ ଟିକେ ବାଟିକି ଆ ଦେହରେ ମିକ୍ସ କରିଦେବି, କରିକି ଗୋଳେଇ ଗାଳେଇକି ରଖିଦେବି। ଆଉ କହିକି ଯାଇଛନ୍ତି ବଢ଼ି ଆଉ ଆଳୁ ଗୋଟେ ପାଗ କରିବା, ନର୍ମାଲ୍ ଏମିତି। ଆଉ ଖରାରେ କିଛି କରିବୁନି, ପୁଅ ବି କିଛି କରେଇ ଦେଉନି। ପୁଅ ଏବେ ଟିକେ ଖେଳୁଛି। ତା ଭିତରେ ମୁଁ ଏଠି କେତେ କାମ କରିଦେବି। ଏଠି ଆଳୁକୁ ପକେଇକି କରିଦେଇଛି, ଗ୍ୟାସ୍ ଲଗେଇଦେବି। ଏଇଟା ଆଳୁ ସିଝିଲା ଭିତରେ ମୁଁ ଏଇଟା ବାଟିକି ଯୋଗାଡ଼ିକି ଏଇଟା ରଖିଦେବି। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ପୁଅ ପେଁ ପେଁ କରିବ, ଅନେଇଛି ମୋତେ।
ଟିକେ ବି କାମ ପାଇଲେ ମୁଁ ଏଠି କାମ, ଯାହା ବି କାମ ଥାଏ ଫଟାଫଟ କରିଦିଏ। ନହେଲେ ତ ସିଏ ଦିନବେଳା ବି ଠିକ୍ସେ ଶୋଉନି 10ରୁ 15 ମିନିଟ୍, ତା ଭିତରେ ମୁଁ କ'ଣ ବି କରିପାରିବି? ଯାହା ବି ଗୋଟେ କାମ କରିବାକୁ ଆସିଛି, ଜଷ୍ଟ ବାସନ ଧୋଇବା ପାଇଁ ଆସିଛି, ବାସନ ଗୋଟେ ଉଠିଲା ବେଳକୁ ସେ ଉଠି ପଡ଼ିଥିବ। ପୁଣି ତାକୁ ଯିବି ଟିକେ ଶୁଆଇକି ଆସିଲା ବେଳକୁ ପୁଣି ଆଉ କେଉଁ କାମ ଗୋଟେ ମୁଣ୍ଡରେ ପଶିଯିବ, ବାସନ ମାଜିବା କଥା ଭୁଲି ଯାଇଥିବି ମୁଁ। ଏମିତି ସବୁ କାମ କରି କରି ବେଳେବେଳେ ଆଜିକାଲି ମୋର ବାର ତାରିଖ କିଛି ବି ମନେ ରହୁନି। ତା କାନ୍ଦ ଶୁଣିଲେ ମୁଁ ତା ପାଖକୁ ଦୌଡ଼ିକି ପଳାଏ। ଏମିତି ନୁହଁ ଯେ ମାନେ କାନ୍ଦ ଶୁଣିଲେ, ମାନେ କୁହନ୍ତି ଛୁଆ କାନ୍ଦିଲେ ଟାଣ ହେବେ, ଏମିତି ନାହିଁ ଯେ ଇଏ କ'ଣ କରୁଛି ନା ବହୁତ ମାନେ ଜନ୍ମ ହେଲା ଦିନଠୁ 3-4 ଦିନଠୁ ଇଏ କ'ଣ କରେ ନା ବେଶୀ ମୁଭ୍ କରେ।
ଯେଉଁ ଖଟ ଉପରେ ଶୋଇଥିବ, ତଳକୁ ଖସିକି ପଳେଇଥିବ, ନହେଲେ ଉପରକୁ ଖସି ପଳେଇଥିବ, ନହେଲେ ସାଇଡ଼କୁ ବୁଲି ଯାଇଥିବ, ଯାହା ବି ହେଲେ ଗୋଟେ କ'ଣ କରିଥିବ ସେ। ଆଉ ଶୁଶୁ କଲେ ମାନେ ତ କାନ୍ଦ ସେ, ସେଥିପାଇଁ ଶୁଶୁରେ ବିଲକୁଲ ବି ଶୋଇପାରିବନି, ଚିଲେଇ ଚିଲେଇ ପୁରା କାନ୍ଦିବ। ମୁଁ ତା ସାଙ୍ଗେ ସାଙ୍ଗେ ମୁଁ ତାକୁ ଡାଇପର୍ ବିଲକୁଲ ବି ଦିନବେଳା ପିନ୍ଧାଏନି, ଆଉ ରାତିରେ ବି ମୁଁ ତାକୁ ପିନ୍ଧେଇବାକୁ ଇଏ କରେନି। ମୁଁ ଯେଉଁ ପର୍ଯ୍ୟନ୍ତ ଚେଇଁଥିବି, ସେ ବି ଚେଇଁଥିବ, ଖେଳୁଥିବ, ମୁଁ ତାକୁ ଡାଇପର୍ ପିନ୍ଧିବା ଭଲ ପାଏନି। ଆଉ ମୋତେ ଯେତେବେଳେ ନିଦ ଜୋରସୋର ଲାଗେ, ମୁଁ କ'ଣ କରେ ନା ତାକୁ ଡାଇପର୍ ପିନ୍ଧେଇ ଦିଏ, ଆଉ ସିଏ ଶୁଏ, ମୁଁ ବି ଶୋଇପଡ଼େ। ଆଉ ଯେତେବେଳେ ଉଠିଲା ବେଳକୁ ତାକୁ ପ୍ରଥମେ ହିଁ ଡାଇପର୍ଟା ଚେଞ୍ଜ କରେ, ନହେଲେ ସେ ଖାଲି ଚିଡ଼ଚିଡ଼ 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 ହେଉଥିବ। ଡାଇପର୍ ଫୁଲ୍ ହେଇଯାଇଥିବ ଯଦି, ତାହେଲେ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ହୁଏ। ଏବେ ସେ ଯେହେତୁ ଶୋଇପଡ଼ିଛି, ମୁଁ ଏଠି ପଟାପଟ ଆସିଲି, ଯାହା ଯେଉଁଠି କାମ ଥିଲା ପଟାପଟ କରିଦେଲି। ଏଠି କଖାରୁ ଫୁଲ ଭଜା ପାଇଁ ତାକୁ ସବୁ କଖାରୁ ଫୁଲ ଗୁଡ଼ା ବାଛିକି ସବୁ ପାଣିରେ ପୂରେଇ ଦେଇଥିଲି, ତାକୁ ସବୁ ସଜାସୁଜୁଡ଼ି କରି ରଖିଦେଲି। ଆଉ ପୁଅର ମୁଁ ଏଇଠି ପାଣି ଗରମ କରିଦେଇଛି। ପୁଅ ଫର୍ମୁଲା ମିଲ୍କ ପିଉଛି ନା, ତା'ର ବୋତଲକୁ ଆଗେ ମୁଁ ଫୁଟେଇ ଦେଇଥିଲି। ତାପରେ ଏବେ ତାକୁ ପାଣି ଗରମ କରି ତା ଥର୍ମୋଫ୍ଲାସ୍କରେ ପୂରେଇକି ତାକୁ ରଖିଦେବି। ତା'ର କାମ ମୁଁ ଆଗ ଉଠିଲେ ମାନେ ପ୍ରଥମେ ତାରି କାମ ସାରେ। ଆଜି ମୁଁ ଗରମ ପାଣି କରିକି ରଖିଦେଇଥିଲି, କିଛି ମାନେ ମୋ ମନେ ହିଁ ନାହିଁ। ଆଇଲା ବେଳକୁ ଟିକେ ଥଣ୍ଡା ହେଇଯାଇଛି। ମୁଁ କହିଲି ହଁ, ସେ ଚଳିବ, ଉଷୁମ ଥିଲେ ହିଁ ଚଳିବ। ଖରାଦିନ ପାଣି ଥଣ୍ଡା ଥିଲେ ବି ସେ ଅଟୋମେଟିକ୍ ଗରମ ହେଇଯାଉଛି। ମୁଁ କହିଲି ସେତିକି ଗରମ ଥାଉ, ଆଉ ତାକୁ ନେଇକି ରଖିଦେବି। ଏଠି ମୁଁ ଦେଖନ୍ତୁ ଚାଉଳକୁ ଧୋଇକି ବଢ଼ିଆ ଭାବରେ ତାକୁ ଧୋଇକି, ଏଇଟା ହେଉଛି ଘର ଚାଉଳ, ଏଇଟା ମାଆ ଦେଇଥିଲା। ଏଇ ଚାଉଳରେ ଗୋଡ଼ି ଟିକେ ଟିକେ ଅଛି ବୋଲି ମୁଁ ତାକୁ ଭଲସେ ଚାଉଳଟାକୁ ଧୋଇକି ତାକୁ ଗଡ଼େଇ ଦେଉଛି। ଗୋଡ଼ି ଥିଲେ ମାନେ ଗୋଟେ କେଉଁଠି ଗ୍ରାଇଣ୍ଡରରେ ଗୋଟେ କେଉଁଠି ମେଲ୍ଟ ହେଇଯିବ ମାନେ ଆଉ କୌଣସି କଖାରୁ ଫୁଲ ଭଜା ବି ଖାଇହେବନି କି ପିଠା ଯାହା ବି କରନ୍ତୁ କିଛି ବି ଖାଇହେବନି। ଆଉ ଖାଲି ରଚ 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 ରଚ, ବାଗ ଲାଗିବନି। ମୁଁ ଭଲସେ ତାକୁ 5-6 ଥର ଖଣ୍ଡେ ତାକୁ ଭଲସେ ଧୋଇକି ଗଡ଼େଇଲି। ତାପରେ ଏଇ ଚାଉଳଟା ମୋତେ ଦେଶୀ ଚାଉଳଟା ହିଁ ଭଲ ଲାଗେ। ଆଉ ସେ ଯେଉଁ କିଣା ଚାଉଳରେ ଯେଉଁ କଲାବେଳକୁ ସେଇଟା ଯାହା ବି ହେଲେ ବତୁରିନି, ବହୁତ ଲେଟ୍ରେ ବତୁରୁଛି। ଏଇଟା କଲେ ବି ଟାଣ ପୁରା ରହୁଛି। କଖାରୁ ଫୁଲ ବରା ହଉ କି ଯାହା ବି କରନ୍ତୁ, ପୁରା ଟାଣ ରହୁଛି। ଏଇଟା ପୁରା ବତୁରେଇ ଦେଲେ ଏଇଟା ଘଣ୍ଟେ ଭିତରେ ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ମିନ୍ ହେଇଯାଉଛି। ଆଉ ଏଥିରେ ଭଲ କଖାରୁ ଫୁଲ ପିଠାଟା ବି ଏଥିରେ ଭଲ ଟେଷ୍ଟ ଲାଗେ। ମୁଁ ଏଇଠି ଜଲ୍ଦି ଜଲ୍ଦି ଇଏ କରିଦେଉଛି, ଜିରା ଟିକେ ଆଡ଼୍ କଲି, ଆଉ ଏଇଟା ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ଆଉ ହଳଦୀ ଗୁଣ୍ଡ କେବଳ ଇଏ କରିବି, ଗୁଣ୍ଡ କଞ୍ଚା ଗୁଣ୍ଡ ଲଙ୍କା ତ ଦେବିନି। ଆଉ ଇଏ ଆସିଲେ ହିଁ ଭଜାଭଜି କରିବି। ପୁଅ ତାର ଏଇଠି ଖେଳୁଛି, କିନ୍ତୁ ତାକୁ ମଝିରେ ମଝିରେ ଯାଇକି ଟିକେ ଟିକେ ଦେଖି ଆସୁଛି। ନହେଲେ ପୁଅ ତା ପାଖରେ ଯାହା ବି କପଡ଼ା ପତ୍ର ଲୁଗାପଟା ଯାହା ବି ରହୁଛି, ଟାଣି ଟୁଣାକି ମୁହଁରେ ପକାଇ ଦେଉଛି। ମୁଁ ତାକୁ ଟିକେ ଟିକେ ଛାଡ଼ିକି ଅନଉଛି ଆଉ ବହୁତ ଧୀରେ ସୁସ୍ଥେ ହିଁ କାମଟା କରୁଛି। କେଉଁଠି ଯେତେ ଧୀରେ ସୁସ୍ଥେ ଆପଣ କାମ କରିବେ, ସେ ସେତେ ଜୋର ଜୋର ହେଇଯିବ। ମୁଁ ଧୀରେ ସେ ହେଇକିନା ଚାମଚ ଦେଉଥିଲି, ଚାମଚଟା ହାତରୁ ପୁଣି ଖସିଗଲା, ସେ ଚମକି ପଡ଼ିଲା। ଫଟାଫଟ ବି ଚମକିକି ଉଠି ପଡ଼ିଲା। ଦେଖନ୍ତୁ, ମୁଁ ଏଠି ତାକୁ ଆସିକି ପୁଣି ଟିକେ ବୋତଲ ତାକୁ ଫିଡ଼ିଙ୍ଗ କରାଇଦେବି। ଆଉ ସେ ମୁଁ ତାକୁ ଖେଳେଇ ଖେଳେଇକି ହିଁ ଖୁଆଉଛି। ସେ ଅନେଇଛି ତାକୁ ଖେଳେଇ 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 ସେ ବହୁତ ଖୁସିରେ ହିଁ ଖାଏ ଆଉ ଚୁପଚାପ ଶୋଇପଡ଼େ। ଆଉ ସେମିତି ତାକୁ ଏମିତି ଖୁଆଇଦେବୁ, ସେ ଏମିତି ଟିକେ ଆଖି ବନ୍ଦ କରି ପଡ଼ିଥିବ, ତୁମେ ଟିକେ ଶୁଆଇଦେଲ ମାନେ ପୁଣି ଉଠିଯିବ। ଦେଖନ୍ତୁ, ମୁଁ ଏଠି ଭଏସ୍ ଦେଲା ଭିତରେ ସେ ଉଠିଗଲାଣି। ଯାଉଛି ତାକୁ ଟିକେ ଶୁଆଇ ଦିଏ। ତାର ଏଇଟା ଟାଇମ୍ ନୁହେଁ ଶୋଇବା ଟାଇମ୍। ସେ ଠିକ୍ 2ଟା ବେଳକୁ କି 3ଟା ବେଳକୁ ଆମେ ଶୋଇଲେ ସେ ଜାଣିପାରୁଛି ଆମେ ତା ପାଖରେ ରହୁଛୁ କି ନାହିଁ। ଏବେ ସେ ପୁରାପୁରି ଜାଣିପାରିଲାଣି। ଯାଉଛି ତାକୁ ଟିକେ ଶୋଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ପୁଅ ଏଠି ବିଲକୁଲ ବି ଛାଡ଼ୁନଥିଲା ରୋଷେଇ କରିବା ପାଇଁ। ତା ବାବା କେତେବେଳୁ ଆସିଗଲେଣି ଖାଇବେ ବୋଲି, ତାଙ୍କୁ ଭୋକ ହେଉଥିଲା। ଆଉ ତାଙ୍କର ବି କନକଲ ବି ପଡ଼ିଗଲା, ତାଙ୍କର କନକଲ ଚାଲିଛି। ଆଡ଼େ ମୁଁ ପୁଅକୁ ଶୁଆଇକି ଆସିଲି, କିନ୍ତୁ ମୁଁ ଏଠି କରୁଛି। ଦେଖନ୍ତୁ ପୁଅ କେତେ ଜୋର କାନ୍ଦୁଛି। ଆଉ ଆଙ୍କର କନକଲ ସରିଲେ ସେ ଟିକେ ଜଗିଦେବେ, ପୁଅକୁ ଟିକେ ଧରିଦେବେ, ତାକୁ ଟିକେ ଇଏ କରିଦେଲେ ମୁଁ ଏଠି ଫଟାଫଟ ରୋଷେଇ କରିଦେବି। ଆଉ ଭୋକ ବି ହେଲାଣି, 2ଟା ବାଜିଗଲାଣି, ଆଜି ବହୁତ ଲେଟ୍ ହେଇଗଲାଣି। ସବୁ ଲେଟ୍ ଖାଲି ପୁଅ, ହଁ, ପୁଅ ପାଇଁ ହିଁ। ସେ ଖାଲି ଟିକେ ଛାଡ଼ି ଟିକେ ଖାଲି କାନ୍ଦୁଛି। ଆଉ ମୁଁ ଏଠି କଖାରୁ ଫୁଲ ଭଜା ରେଡ଼ି କରିକି ରଖିଦେଇଥିଲି। ଏଇଟାକୁ ମୁଁ ଗୋଟେ ଥର ପକେଇକି ଭାଜି ସାରିଲିଣି ଆଉ ରଖିଛି, ଆଉ ଥରେ ଭଜା ହେବ। ଆଉ ଏଠି ବଢ଼ି ବି ଭାଜିବି। ଆଉ ଇଏ ମୋତେ କହିଲେ କି ଟମାଟୋ ଟିକେ ବି ଭାଜିଦେବ, ସେ ଆଳୁରେ ବଢ଼ି ଟମାଟୋ ଯାହା ପକେଇକି ପାଗ କରିକି ଖାଇବେ। ମୁଁ ଏଠି ବହୁତ ଜଲ୍ଦି ଜଲ୍ଦିରେ ଅଛି। ଏଇଟା ଭାଜି ସାରିଲା ପରେ
ଯାଇକି ଟିକେ ପୁଅକୁ ଦେଖିଦେଇକି ଆସିବି, ତାପରେ ପୁଣି ରୋଷେଇ କରିବି। ତା ବାବାଙ୍କର ଏବେ କନକଲ୍ ସରିଗଲା, ତା ବାବା ଏବେ ପୁଅ ପାଖରେ ରହିଲେ। ମୁଁ ଏଠି ଆସିଗଲି ପୁଣି ବଢ଼ି ଆଉ ଟମାଟୋ ଟିକେ ଭାଜିବି। ଦେଖନ୍ତୁ, ଏଠି ତାଙ୍କୁ ଆଗ ମୁଁ ଖାଇବାକୁ ଦେଇଦେଲି, ତାପରେ ଏଠି ମୁଁ ମୋର ଖାଇବା ବାଢ଼ି ଆଣିଲି। ଖରାଦିନିଆ ପଖାଳ କେଡ଼େ ଶାନ୍ତି! ଗରମ ବିଲକୁଲ ବି ଖାଇ ହେଉନି। ପଖାଳ ଖାଇଲେ ବହୁତ ଶାନ୍ତି ଲାଗୁଛି, କିନ୍ତୁ ମୁଁ ପଖାଳ ମୋତେ ଥଣ୍ଡା ଯେହେତୁ ଟିକେ ରହୁଛି, ମୁଁ ପଖାଳ ଖାଇବାକୁ ପୁରା ଡରୁଛି। କିନ୍ତୁ ଇଚ୍ଛା ହେଉଛି ବେଳେବେଳେ ବି କରି ବି ହେଉନି, ପଖାଳ କରିଦେଇକି ଖାଇଦେଉଛି ବି। ଖରାରେ ଆସୁଛନ୍ତି, ପଖାଳ ଏମିତି କରି ଖାଇଦେଇଛୁ। ଆଜି କିନ୍ତୁ ମୁଁ ମାନେ ବାସି ପଖାଳ ବିଲକୁଲ ବି ଖାଉନି। ମୋତେ ଦହି ମୋର ବହୁତ ହି ପ୍ରିୟ। ପଖାଳରେ ଗୋଟେ ଚାମଚ ଦହି ପକାଇଦେଲେ ମୁଁ ଆରାମସେ ଶାନ୍ତିରେ ଖାଇଦେବି। ଆଜି ମୋର କିନ୍ତୁ ଖାଇବାଟା ପୁରା ଶାନ୍ତି ଥିଲା। ଦହି ପଖାଳ ମୋତେ ବହୁତ ହି ବଢ଼ିଆ ଲାଗେ। ଏଇସବୁ ଆଜି ଆମର ଖାନା ପିନା। ଦେଖନ୍ତୁ, ଖାଲି ବଢ଼ି, ଆଳୁ, ଟମାଟୋ ପାଗଟା ପୁରା ବଢ଼ିଆ ଲାଗୁଥିଲା। ଆଉ କଖାରୁ ଫୁଲ ଭଜା ବହୁତ ବଢ଼ିଆ ଲାଗୁଥିଲା। ତାପରେ ମୁଁ ଏଠି ପଳେଇ ଆସିଲି ସନ୍ଧ୍ୟାବେଳେ। ପୁଅର ମୋର ଟିକେ ଖେଳୁଛୁ। ପୁଅକୁ କହୁଛି, ବାବା ଟିକେ ହାଏ କରିଦିଅ ବାବା। ସେ ଟିକେ ଖେଳୁଛି, ଖୁସି ଅଛି। ସିଏ ବି ହାତ ଫାତ ଟିକେ ହଲେଇକି ହସି ଦେଉଛି, ହାଏ କରିଦେଉଛି। ମୋ ପୁଅକୁ ଟିକେ ଆଶୀର୍ବାଦ ସମସ୍ତେ କରନ୍ତୁ, ମୋ ପୁଅ ଜଲ୍ଦି ଜଲ୍ଦି ବଡ଼ ହେଇଯାଉ, ଭଲ ପାଠ ପଢ଼ୁ। ତାପରେ ଆଉ କ'ଣ କହିବି? ଦେଖନ୍ତୁ, ସେ ଖେଳୁଛି, ମୁଁ ବି ତା ପାଖରେ ବସିକି ଖେଳୁଛି। ସେ ମୋତେ ଆଜି ବିଲକୁଲ ବି ସନ୍ଧ୍ୟାବେଳେ ବିଲକୁଲ ବି ଛାଡ଼ୁନି କୁଆଡ଼େ, ତା ପାଖରେ ହିଁ ବସିଛି। ତା ବାବାଙ୍କ ପାଖକୁ ଫୋନ୍ କରିଥିଲି, ତା ବାବା ଆସିବାକୁ ଲେଟ୍ ହେବ। ମୁଁ ତାକୁ କେମିତି କ'ଣ ଲାଗିଛି, ତା ପଛେ ସେ ଖେଳି ଖେଳି ଖାଇ ପିଇକି କେମିତି ଶୋଇପଡ଼ୁ, ମୁଁ ଯାଇକି ଟିକେ ରୋଷେଇବାସ ସାରିଦେବି। ବାବା ଆସିଲା ବେଳକୁ ଲେଟ୍ ହେବ, ସେ ବି ଟାୟାର୍ଡ଼ ହେଇଯାଇଥିବେ, ଖାଇ ପିଇକି ଶୋଇବେ। ପୁଣି ତାଙ୍କର କାଲି ସକାଳେ କାମ ଅଛି। ଇଏ ୟାକୁ ଇଏ ଶୋଇପଡ଼ିବ, ଇଏ ଏବେ ଶୋଇପଡ଼ିଲେ, ମୁଁ ଚାହୁଁନି ସେ ଶୋଉ ବୋଲି, କିନ୍ତୁ ତାକୁ ଯଦି ନ ଶୁଆଇବି ମୁଁ କିଛି କାମ କରିପାରିବିନି ନା। ରାତିରେ ତ ଅନିଦ୍ରା ହେବା ସାରା। ଆଉ ହଉ ଚାଲନ୍ତୁ, ମୁଁ ଏଇଠି ଏବେ ରହିଯାଉଛି। ଏବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେବି, ବେଶୀ ବଡ଼ କରିବିନି। ଆଜିର ଯାହା ଯାହା ଭିଡ଼ିଓରେ ଯାହା ଯାହା ହେଇଗଲା, ମୋ ପୁଅ ସହିତ ମୁଁ ଆଜି ଫାଷ୍ଟ ବ୍ଲଗ୍ ବନେଇଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଗକୁ ଏମିତି ହିଁ ବ୍ଲଗ୍ ବନେଇକି ଦେବି, ଆଗକୁ ଆହୁରି ଭଲ ବ୍ଲଗ୍ ହେବ। ବ୍ଲଗ୍ ବନେଇବା ବହୁତ କଷ୍ଟ, କ୍ୟାମେରା ଏଠି ଥୁଅ, ସେଠି ଥୁଅ, ସେଠି ଥୁଅ। ଆଜି ତ ମୁଁ ଓଭର ଭଏସ୍ରେ ହିଁ ଦେଇଦେଇଛି। ଏବେ ମୁଁ ଏମିତି ଓଭର ଭଏସ୍ରେ ହିଁ ଆଗକୁ ଏମିତି ଭିଡ଼ିଓ ବନେଇ ବନେଇ ଚାଲିବି କେଉଁ ପର୍ଯ୍ୟନ୍ତ ଦେଖିବା। ତାପରେ ପୁଅ ଟିକେ ଇଏ ହେଇଗଲେ, ତା ଆକ୍ଟିଭିଟି ସବୁ ଇଏ ହେଇଗଲେ, ତାପରେ ଭଲ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ଏଇଠି ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି। କାଲି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଯାଉଛି, 8ଟା ବାଜିଗଲାଣି, ରୋଷେଇବାସ ଷ୍ଟାର୍ଟ କରିଦେବି। ବହୁତ ଚିଡ଼ଚିଡ଼ା ହେଉଥିଲା, ତାକୁ ଶୁଆଇ ଦେଇକି ଏବେ ପଳେଇ ଆସିଲି। ମୋତେ ବି ବହୁତ ଗରମ ହେଲାଣି। ରୋଷେଇବାସ ସରେଇଦେଲେ ଯାଇକି ଟିକେ ପୁଅ ପାଖରେ ଶୋଇପଡ଼ିବି। ରାତିରେ ସେ ଶୋଇ ଦେଉନି ନା, ମୋର କାମ ଜଲ୍ଦି ସରିଗଲେ ସେ ଯେତେବେଳେ ଶୋଉଛି ମୁଁ ଟିକେ ଲାଗିପାତିକି ଶୋଇପଡ଼ୁଛି ତା ପାଖରେ, ନହେଲେ ସିଏ ମୋତେ ରାତିରେ ଶୁଆଇ ଦେଉନି, ଦିନରେ ଶୁଆଇ ଦେଉନି, ଯେତେବେଳେ ଖାଲି କୁଁ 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 ହେଉଛି। ସିଏ ଏବେ ଶୋଇପଡ଼ିଛି ମାନେ ମୁଁ ଯାଉଛି କାମ ସରିକି ଆସିକି ଟିକେ ରେଷ୍ଟ ନେବି। ତାପରେ ପୁଣି କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ଆଗରୁ ଚ୍ୟାନେଲରେ ଅଛନ୍ତି, ସେମାନେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏଇଠି ମୁଁ ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ। ରାତି ପାଇଁ କରିଦେଉଛି ଗୁଡ଼୍ ନାଇଟ୍, ଟାଟା।